ଜୟ ଜଗନ୍ନାଥ ପିଲାଏ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି ତୁମ ସମସ୍ତଙ୍କୁ। ଆରମ୍ଭ କରିବା ବ୍ୟାକରଣ ପାଠର ପରବର୍ତ୍ତୀ ଭାଗ। ତେବେ ପିଲାଏ, ପୂର୍ବ ଭାଗର ପାଠରେ ଆମେ ସ୍ୱରବର୍ଣ୍ଣ ଏବଂ ସ୍ୱରଧ୍ୱନି ସମ୍ପର୍କରେ ଜାଣିଥିଲେ। ଏଥର ଏ ଭାଗର ପାଠରେ ଆମେ ଆଲୋଚନା କରିବା ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ। ପିଲାଏ, ସାଧାରଣତଃ ବ୍ୟଞ୍ଜନର ଆକ୍ଷରିକ ଅର୍ଥଟି ହେଉଛି ତରକାରୀ ବା ତରକାରୀ। ଯେମିତି ଆମେ ଭାତ ସହିତ ତରକାରୀକୁ ଲଗେଇ କରି ଖାଇଥାଏ, ଅର୍ଥାତ୍ ସରଳ ଭାବରେ କହିଲେ ତରକାରୀର ସାହାଯ୍ୟରେ ହିଁ ଆମେ ଭାତକୁ ଖାଇଥାଉ। ଖାଲି ଭାତକୁ ଆମେ ତ ଖାଇପାରିବା ନାହିଁ, ଅର୍ଥାତ୍ ଭାତକୁ ଖାଇବା ପାଇଁ ତରକାରୀ ସାହାଯ୍ୟ କରୁଥିବାରୁ ତାକୁ ବ୍ୟଞ୍ଜନ ବୋଲି କୁହାଗଲା। ତେବେ ଯେମିତି ଭାତ ସହିତ ତରକାରୀକୁ ଆମେ ଲଗେଇ କରି ଖାଇଥାଉ, ଠିକ୍ ସେମିତି ଆମର ଭାଷାରେ ମଧ୍ୟ କେତେକ ଅକ୍ଷରର ସ୍ୱତନ୍ତ୍ର ଭାବେ ନିଜସ୍ୱ ରୂପ ନଥିବାରୁ ଏଗୁଡ଼ିକ ଅନ୍ୟ ଅକ୍ଷର ସହିତ ମିଶି ସେଗୁଡ଼ିକର ନିଜସ୍ୱ ରୂପକୁ ତିଆରି କରିଥାନ୍ତି ବା ସେମାନଙ୍କର ନିଜସ୍ୱ ରୂପ ତିଆରି ହୋଇଥାଏ। ଅର୍ଥାତ୍ ସେ ଅକ୍ଷର ଗୁଡ଼ିକର ମିଶ୍ରିତ ବା ଉତ୍ପନ୍ନ ରୂପକୁ ହିଁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ତ ଆମେ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା। ତେବେ ଏଇଠି ଆମେ ସଂକ୍ଷେପ ଏବଂ ଅତି ସରଳ ଭାବରେ ବୁଝିବା ଦରକାର ଯେ ଯେଉଁ ଅକ୍ଷର ଗୁଡ଼ିକ ସ୍ୱରବର୍ଣ୍ଣ ସହିତ ସଂଯୋଗ ହୋଇ ଉଚ୍ଚାରଣ ହୋଇଥାନ୍ତି, ସେଗୁଡ଼ିକୁ ହିଁ ପ୍ରକୃତରେ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ଆଚ୍ଛା, ଏ ତ ଗଲା ବ୍ୟଞ୍ଜନ ବର୍ଣ୍ଣ କଥା। ତେବେ ସ୍ୱରବର୍ଣ୍ଣ ପରି ଏଥର ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବି ମୋଟ କେତୋଟି ଅଛି ବା ମୋଟ ସଂଖ୍ୟା ସମ୍ପର୍କରେ ଜାଣିବା। ତେବେ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ ଟିକେ ଅଟକେଇବି, ଟିକେ ବିରତି ନେଇ ଜଣେଇବାକୁ ଚାହେଁ ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା ଏବଂ ଭଲ ପାଇବା ହିଁ ମୋର କାମ୍ୟ। ତେଣୁ ଭିଡ଼ିଓଟିକୁ ଦେଖି ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବାକୁ ଅନୁରୋଧ ରହିଲା, କାରଣ ତୁମେମାନେ ସମସ୍ତେ ଭିଡ଼ିଓ ଦେଖି ପାଠ ପଢ଼ୁଛ ସତ, କିନ୍ତୁ ଲାଇକ୍ ଟିଏ କରିବା ପାଇଁ ବହୁତ କୁଣ୍ଠାବୋଧ କରୁଛ। ତେବେ ଭିଡ଼ିଓଟିକୁ ଅନୁରୋଧ ରହିଲା, ତୁମେମାନେ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏଇଭଳି ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ସେମାନଙ୍କର ମନ ଲାଖି ଭିଡ଼ିଓ ଗୋଟିଏ ମିଳିପାରୁନାହିଁ, ସେମାନଙ୍କ ସହିତ ଏ ଭିଡ଼ିଓକୁ ଏବଂ ଏ ଚ୍ୟାନେଲକୁ ମଧ୍ୟ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ଏବେ ଆମେ ଆଗକୁ ବଢ଼ିବା, ପାଠକୁ ଆଗକୁ ନେବା। ତ ପିଲାଏ, ଆମେ ଆଲୋଚନା କରୁଥିଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମୋଟ ସଂଖ୍ୟା ସମ୍ପର୍କରେ। କେତୋଟି ସଂଖ୍ୟା ଅଛି ଜାଣିବା। କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ବାସ୍ତବରେ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। କୋଉଠୁ ନା କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କେତେକ ଭାବନ୍ତି ଚନ୍ଦ୍ରବିନ୍ଦୁ, ବିସର୍ଗ ଏଗୁଡ଼ିକ ଗୋଟେ ଗୋଟେ ଅକ୍ଷର ବା ବର୍ଣ୍ଣ ଭିତରେ ଯାଏ ନାହିଁ, କିନ୍ତୁ ବାସ୍ତବିକ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଅକ୍ଷର ବା ଆମର ଓଡ଼ିଆ ଭାଷା ଭିତରେ ଗୋଟା ଗୋଟାଏ ବର୍ଣ୍ଣ ଭିତରେ ସଂଶ୍ଳିଷ୍ଟ ବା ଯାଉଅଛି। ତେଣୁ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତର ଯେଉଁ ଅକ୍ଷର ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଆମ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ତେବେ ଏଗୁଡ଼ିକର ମୋଟ ସଂଖ୍ୟା ହେଉଛି କେତେ ନା 38। ତେବେ ପିଲାଏ, ଆଉ ଗୋଟେ କଥା ବି ଏଠି ମନେ ରଖିବାକୁ ହେବ ଯେ ଯଦିଓ ପୂର୍ବରୁ ଆମେ ଯାହା ଆଲୋଚନା କରିଛେ ଯେ କ୍ଷ ଅକ୍ଷରଟି ହେଉଛି ଦୁଇଟି ମିଶ୍ରିତ ଅକ୍ଷରର ନୂତନ ରୂପ, ତଥାପି ତାର ଯେଉଁ ବ୍ୟବହାରିକ ବିଶେଷତ୍ୱକୁ ଗୁରୁତ୍ୱ ଦେଇ ସେ ଅକ୍ଷରଟିକୁ ମଧ୍ୟ ମିଶାଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମୋଟ ସଂଖ୍ୟାକୁ 39 ବୋଲି ଧରାଯାଇଛି। ଇଏ ତ ଗଲା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମୋଟ ବର୍ଣ୍ଣ ସଂଖ୍ୟା କଥା ଆମେ ଯାହା ଡିସ୍କସନ୍ କଲେ ବା ଆଲୋଚନା କଲେ। ଏଥର ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବିଭାଗ ବା ଶ୍ରେଣୀ ସମ୍ପର୍କରେ ମଧ୍ୟ ଜାଣିବା। ତେବେ ପିଲାଏ, ଯେମିତି ସ୍ୱରବର୍ଣ୍ଣ କଥା ଆମେ ଆଲୋଚନା କରିଥିଲେ, ତ ସ୍ୱରବର୍ଣ୍ଣ ପରି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ମଧ୍ୟ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଥା ପ୍ରଥମଟି ହେଲା ବର୍ଗ୍ୟ ବ୍ୟଞ୍ଜନ ଏବଂ ଦ୍ୱିତୀୟଟି ବା ଅନ୍ୟଟି ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ଏ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଏବେ ପ୍ରଥମେ ଆମେ ଜାଣିବା ବର୍ଗ୍ୟ ବ୍ୟଞ୍ଜନ ଗୁଡ଼ିକ ସମ୍ପର୍କରେ। ଏ ବର୍ଗ୍ୟ ବ୍ୟଞ୍ଜନ ପୁଣି କ'ଣ? ତ କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ବର୍ଗ୍ୟ ବ୍ୟଞ୍ଜନ ଭାବରେ ଆମେ ପରିଗଣିତ କରିଥାଉ। କେଉଁଠୁ ନା କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଆମେ ବର୍ଗ୍ୟ ବ୍ୟଞ୍ଜନ ଭାବରେ ପରିଗଣିତ କରିଥାଉ। ତ ଏଗୁଡ଼ିକର ପୁଣି ମୋଟ ସଂଖ୍ୟା ଆମେ ଜାଣିବା ଦରକାର। ଏଗୁଡ଼ିକର ମୋଟ ସଂଖ୍ୟା ହେଉଛି 25। ତେବେ ଏଇ ଯେଉଁ 25ଟି ଯାକ ଅକ୍ଷରକୁ ରଖାଯାଇଛି, ଇଏ 25ଟି ଯାକ ଅକ୍ଷରକୁ ପ୍ରତ୍ୟେକ ବର୍ଗୀୟରେ 5ଟି ଲେଖାଏଁ କରି ମୋଟ 5ଟି ବର୍ଗୀୟରେ ଭାଗ କରାଯାଇଛି ଏବଂ ପ୍ରତି 5ଟି ଅକ୍ଷରର ପ୍ରଥମ ଅକ୍ଷରକୁ ହିଁ ସେହି ବର୍ଗୀୟର ନାମକରଣ ଭାବରେ ଚିହ୍ନିତ କରାଯାଇଛି। ଜାଣିବା ତେବେ ସେ ବର୍ଗୀୟ ଗୁଡ଼ିକ କ'ଣ କ'ଣ? ସେ ବର୍ଗୀୟ ଗୁଡ଼ିକ ହେଉଛି କ, ଚ, ଟ, ତ ଏବଂ ପ ବର୍ଗୀୟ। ଯଥା ଆମେ ଯାହାକୁ କହିଥାଉ କ ବର୍ଗୀୟ, ଚ ବର୍ଗୀୟ, ଟ ବର୍ଗୀୟ, ତ ବର୍ଗୀୟ ଏବଂ ପ ବର୍ଗୀୟ। ତାମାନେ ପ୍ରତିଟି ବର୍ଗୀୟରେ 5ଟି ଲେଖାଏଁ ଅକ୍ଷର ଏବଂ ପ୍ରତି ବର୍ଗୀୟର ପ୍ରଥମ ଅକ୍ଷରର ନାମରେ ସେହି ବର୍ଗୀୟର ନାମକରଣ ନାମିତ କରାଯାଇଛି। ତାପରେ ଆସିଲା ଅବର୍ଗ୍ୟ ବ୍ୟଞ୍ଜନ ସମ୍ପର୍କରେ। ପୁଣି ଅବର୍ଗ୍ୟ ବ୍ୟଞ୍ଜନ ଗୁଡ଼ିକ କ'ଣ? ଅବର୍ଗ୍ୟ ବ୍ୟଞ୍ଜନ ଗୁଡ଼ିକୁ ପୁଣି ତିନିଟି ଭାଗରେ ବା ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ପିଲାଏ, ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା ଦରକାର। ତ ସେଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ଅନ୍ତସ୍ଥ ବର୍ଣ୍ଣ ବା ଯାହାକୁ ଅର୍ଦ୍ଧସ୍ୱର ବୋଲି ମଧ୍ୟ କୁହାଯାଇଥାଏ। ଦ୍ୱିତୀୟଟି ହେଉଛି ଉଷ୍ମବର୍ଣ୍ଣ ଏବଂ ତୃତୀୟଟି ବା ଶେଷ ଶ୍ରେଣୀଟି ହେଉଛି ଅଯୋଗବାହ ବର୍ଣ୍ଣ ବା ଏହାକୁ ଅବିଭାଜ୍ୟ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ଏଇ ତିନୋଟି ଯାକ ଶ୍ରେଣୀ ସମ୍ପର୍କରେ ଆମେ ଜାଣିଲେ। ତ ଏଥର ଆମେ ଜାଣିବା ଯେ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର କାହାକୁ କୁହାଯାଏ, ସେ ସମ୍ପର୍କରେ ଜାଣିବା ଦରକାର। ପିଲାଏ, ମନେ ରଖ ଯେ ଜ, ୟ, ର, ଳ, ଲ ଏବଂ ୱ ଅକ୍ଷର ଗୁଡ଼ିକ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ଅନ୍ତଃ ବା ମଧ୍ୟବର୍ତ୍ତୀ ଉଚ୍ଚାରଣ ମଧ୍ୟରେ ସୀମିତ ଥିବାରୁ ଏଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବୋଲି ମଧ୍ୟ କୁହାଯାଇଥାଏ। ତ ଆମେ ଏଇ ଯେଉଁ ଅକ୍ଷର ଗୁଡ଼ିକ କହିଲେ, ଏଗୁଡ଼ିକ ହେଉଛି କେବଳ କେଉଁ ଭିତରେ ନା ବର୍ଗୀୟ ବ୍ୟଞ୍ଜନ ଭିତରେ ରହିଛି। ତାପରେ ଆମେ ଜାଣିବା ଉଷ୍ମବର୍ଣ୍ଣ ସମ୍ପର୍କରେ। ତ ଉଷ୍ମବର୍ଣ୍ଣ ପୁଣି କ'ଣ? ତ ତିନିଟି ଯାକ ସ, ଯାହାକି ଦନ୍ତେଶ, ତାଲବ୍ୟ ସ ଏବଂ ମୂର୍ଦ୍ଧନା ସ, ଏଇ ତିନିଟି ଯାକ ସ ସହିତ ଆଉ ଗୋଟିଏ ଅକ୍ଷର ହେଉଛି ହ। ଏଇ ଯେଉଁ ଅକ୍ଷର ଗୁଡ଼ିକ ମୁଁ କହିଲି, ତିନିଟି ଯାକ ସ ଏବଂ ହ, ଏଗୁଡ଼ିକର ଉଚ୍ଚାରଣରେ ଅଧିକ ଉଷ୍ମତା ବା ଜୋର ରହୁଥିବାରୁ ଏଗୁଡ଼ିକୁ ଉଷ୍ମବର୍ଣ୍ଣ ବୋଲି କୁହାଯାଇଥାଏ। ତ ଏହାକୁ ଆମେ ଉଷ୍ମବର୍ଣ୍ଣ ବୋଲି କହିଥାଉ। ଏଥର ଶେଷଟି ହେଉଛି ଅଯୋଗବାହ ବର୍ଣ୍ଣ, ଯାହାକୁ ଆମେ ଅବିଭାଜ୍ୟ ବର୍ଣ୍ଣ ବୋଲି ମଧ୍ୟ କହିଥାଉ ଏବଂ ତାହାକୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କହିଥାଉ। ତ ପିଲାଏ, ଏଇ ଯେଉଁ ଅଯୋଗବାହ ବର୍ଣ୍ଣ ଅବିଭାଜ୍ୟ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବୋଲି ଆମେ ଯାହାକୁ କହୁଛେ, ଏ ଗୋଷ୍ଠୀରେ ଗୋଟିଏ ହେଉଛି ଅନୁସ୍ୱାର ଏବଂ ଆଉ ଗୋଟିଏ ହେଉଛି ଚନ୍ଦ୍ରବିନ୍ଦୁ ତଥା ଶେଷଟି ହେଉଛି ବିସର୍ଗ। କେଉଁ କେଉଁ ଅକ୍ଷର କଥା ଆମେ ଜାଣିଲେ? ଗୋଟେ ହେଉଛି ଅନୁସ୍ୱାର, ତାପରେ ହେଉଛି ଚନ୍ଦ୍ରବିନ୍ଦୁ ଏବଂ ଶେଷଟି ହେଉଛି ବିସର୍ଗ। ଏ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟରେ ସାଧିତ ହେଉଥିବା କାରଣରୁ ଏଗୁଡ଼ିକୁ କୁହାଯାଏ କ'ଣ ନା ଅଯୋଗବାହ ବର୍ଣ୍ଣ, ଯାହାକୁ ଆମେ ଅବିଭାଜ୍ୟ ବା ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କହିଥାଉ। କାହିଁକି ନା ଇଏ ଗୋଟାଏ ଅକ୍ଷରର ଆଶ୍ରୟରେ ହିଁ ତାର ନିଜସ୍ୱ ସତ୍ତା ରଖିଥାଏ ବା ଉଚ୍ଚାରଣକୁ ଆସିଥାଏ। କାହିଁକି ନା ଅନୁସ୍ୱାରକୁ ଆମେ ସ୍ୱତନ୍ତ୍ର ଭାବେ ବ୍ୟବହାର କରିନଥାଉ, କୌଣସି ଏକ ଅକ୍ଷର ସହିତ ସମ୍ମିଳିତ କରି ଏହାର ବ୍ୟବହାର ହୋଇଥାଏ। ତେଣୁ ଏହାକୁ ଅଯୋଗବାହ, ଅର୍ଥାତ୍ ବିନା ଯୋଗରେ ହେଇପାରିବ ନାହିଁ, ବା ଯାହାକୁ ଆମେ ଅବିଭାଜ୍ୟ, ଯାହା ବିଭାଜନ ଅନ୍ୟ ଗୋଟେ ଅକ୍ଷର ଠାରୁ ହେଇକରି ସ୍ୱତନ୍ତ୍ର ଭାବେ ବ୍ୟବହାର ହେଇପାରିବ ନାହିଁ, ବା ସେଇଥିପାଇଁ ମଧ୍ୟ ଏହାକୁ ଆମେ ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ। କାହିଁକି ନା ଯେକୌଣସି ଗୋଟେ ଅକ୍ଷରର ଆଶ୍ରୟରେ ହିଁ ଏ ଅକ୍ଷରଟି ଉଚ୍ଚାରଣ ବା ଲିଖନ ହେବା ପାଇଁ ବା ବ୍ୟବହାର ହେବା ପାଇଁ ଯୋଗ୍ୟ ହେଇଥାଏ। ତେବେ ପିଲାମାନେ, ଏଇଠି ଏ ଭାଗର ପାଠକୁ ଆମେ ରଖିବା। ପୁନଃ ଆଗାମୀ ଭାଗରେ ବା ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟେ କଥା କହିବି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ହଁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ କୁଣ୍ଠାବୋଧ କରିବ ନାହିଁ। ତୁମେମାନେ ବହୁତ କୁଣ୍ଠାବୋଧ କରୁଛ। ତ ଭିଡ଼ିଓଟିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରି ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା ଏବଂ ତୁମମାନଙ୍କର ସାଙ୍ଗସାଥି ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବ ନିଶ୍ଚିତ। ତେବେ ପିଲାମାନେ, ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲା।